ମୁକ୍ତ ହେବେ କଏଦୀ। ଜାମିନ ସତ୍ତ୍ୱେ ରାଜ୍ୟର ବିଭିନ୍ନ ଜେଲରୁ ବାହାରି ପାରୁନଥିବା 470 କଏଦୀ ଏବେ ମୁକ୍ତ ହେବେ। ବ୍ୟକ୍ତିଗତ ମୁଚାଲିକାରେ ସେମାନଙ୍କୁ ଛଡ଼ାଯିବ। ଏନେଇ ରାଜ୍ୟ ସରକାର ହାଇକୋର୍ଟକୁ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟ ସରକାରଙ୍କ ଏହି ଜବାବ ପରେ ହାଇକୋର୍ଟ ଏହାର ଷ୍ଟାଟସ୍ ରିପୋର୍ଟ ମେ 31 ତାରିଖ ସୁଦ୍ଧା ଦାଖଲ କରିବାକୁ ଆଦେଶ ଦେଇଛନ୍ତି। କୃଷ୍ଣପ୍ରସାଦ ସାହୁଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ବିଚାରପତି ଜଷ୍ଟିସ୍ କେ ଆର୍ ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜେଲରେ ଅନେକ କଏଦୀ ରହୁଛନ୍ତି, ଯେଉଁମାନେ ଜାମିନ ପାଇବା ସତ୍ତ୍ୱେ ଜେଲରୁ ବାହାରି ପାରୁନାହାନ୍ତି। ଏ କଏଦୀଙ୍କ ନିକଟରେ ବେଲ୍ ଦଣ୍ଡ ପାଇଁ ଆବଶ୍ୟକ ଅର୍ଥ ନଥିବାରୁ ସେମାନଙ୍କୁ ଜେଲରେ ସଢ଼ିବାକୁ ପଡ଼ୁଛି। ଏ କଏଦୀଙ୍କ ଦୁର୍ଦ୍ଦଶା ସଂକ୍ରାନ୍ତରେ ଆମିକସ୍ କ୍ୟୁରି ଗୌତମ ମିଶ୍ର ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ହାଇକୋର୍ଟ ରାଜ୍ୟ ଆଇନ ସେବା ପ୍ରାଧିକରଣକୁ ଏହି କଏଦୀଙ୍କ ପାଇଁ ସହାୟତାରେ ହାତ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟ ମଧ୍ୟ ଏ ସଂକ୍ରାନ୍ତରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବା ନେଇ ଶ୍ରୀ ମିଶ୍ର ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଫଳରେ ଏହାପରେ ଜବାବ ରଖି ରାଜ୍ୟ ସରକାର ଦର୍ଶାଇଥିଲେ ଯେ ଏ କଏଦୀଙ୍କ ମୁକ୍ତି ଲାଗି ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରାଯାଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏବଂ ଏହି କମିଟିର ଅନୁମୋଦନ କ୍ରମେ ପ୍ରତ୍ୟେକ ଜେଲ୍ କର୍ତ୍ତୃପକ୍ଷଙ୍କୁ ଏଭଳି କଏଦୀଙ୍କୁ ବ୍ୟକ୍ତିଗତ ମୁଚାଲିକାରେ ଛାଡ଼ ଲାଗି କୁହାଯିବ। ଜେଲ୍ ସଂସ୍କାରକୁ ନେଇ ହାଇକୋର୍ଟ କେତେକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଥିଲେ। ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବଙ୍କ ସହ ମିଶି ଅଚାନକ ଜେଲ୍ ପରିଦର୍ଶନ କରିବେ ବୋଲି ନିର୍ଦ୍ଦେଶ ଦେଇଥିଲେ। ଜେଲ୍ ସ୍ଥିତି, ବନ୍ଦୀଙ୍କ ସ୍ଥିତି, ଜେଲ୍ରେ କେତେ କଏଦୀ ରହୁଛନ୍ତି, ସେମାନଙ୍କୁ ଦିଆଯାଉଥିବା ଖାଦ୍ୟ, ବସ୍ତ୍ର ଏବଂ ମନୋରଞ୍ଜନ ବ୍ୟବସ୍ଥା କ'ଣ ରହିଛି, ତାହାର ଏକ ମିଳିତ ରିପୋର୍ଟ ଅଦାଲତଙ୍କ ନିକଟରେ ଦାଖଲ କରିବେ। ଏକ ମେଡିକାଲ ଟିମ୍ ମଧ୍ୟ କଏଦୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଜେଲ୍ ପରିଦର୍ଶନ କରିବାକୁ ହାଇକୋର୍ଟ ପୂର୍ବ ଶୁଣାଣିରେ ଆଦେଶ ଦେଇଥିଲେ ସ୍ପଷ୍ଟ କରିଥିଲେ। କଏଦୀଙ୍କୁ ଛାଡ଼ କରିବା ମଧ୍ୟ ଏହି ଜେଲ୍ ସଂସ୍କାରର ଅନ୍ତର୍ଭୁକ୍ତ।